ନମସ୍କାର। ଆମେ ବିଭିନ୍ନ ସମୟରେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ବାବଦରେ ଆଲୋଚନା କରନ୍ତି ଏବଂ ଯାହା କିଛି ମୁଁ ଶୁଣେ ବା ଯେଉଁ ତଥ୍ୟ ମୋ ପାଖରେ ଉପଲବ୍ଧ ଥାଏ ବିଜୁ ଜନତା ଦଳ ବାବଦରେ, ତାକୁ ମୁଁ ଆପଣଙ୍କ ନିକଟରେ ରଖେ। କିନ୍ତୁ ଆଜିର ଏଡିଟୋରିଆଲରେ ଆପଣମାନେ ଜାଣିପାରିବେ, ଶୁଣିପାରିବେ ସିଧାସଳଖ ଭାବରେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେଇପାରେ, ବିଜୁ ଜନତା ଦଳର କ୍ଷମତା କେନ୍ଦ୍ରରେ ବା 2 ନମ୍ବର ଆସନରେ କେଉଁ ନେତା ବସିବା ଉଚିତ ବା କେଉଁ ନେତା ବସିବା ଚାହୁଁଛନ୍ତି ଦଳର ଅନେକ ବରିଷ୍ଠ ନେତା, ବିଜେଡ଼ିର ନେତୃତ୍ୱ ନିୟନ୍ତ୍ରଣ ଏବଂ ଦଳୀୟ ପାଣ୍ଠି କାହା ହାତରେ ରହିବା ଦରକାର, ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ। ତା ପୁଣି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜଣେ ରାଜ୍ୟସଭା ସାଂସଦଙ୍କ ମୁହଁରୁ ହିଁ ଆପଣ ଶୁଣିବେ ଏବଂ ଯାହାକୁ ନେଇକି ଆମେ ବିଶ୍ଳେଷଣ ମଧ୍ୟ କରିବା। ଏକଥା ସମସ୍ତଙ୍କୁ ଭଲ ଭାବରେ ଜଣାଅଛି ଯେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳ ଭାବେ ପ୍ରତିଷ୍ଠା ଅର୍ଜନ କରିସାରିଛି। 24 ବର୍ଷ ଧରିକି କ୍ଷମତାରେ ରହିବାର ରେକର୍ଡ କରିଛି ବିଜୁ ଜନତା ଦଳ। ଆଜି ବି ବିଜୁ ଜନତା ଦଳର ଲୋକପ୍ରିୟ ନେତା ଭାବେ ନବୀନ ପଟ୍ଟନାୟକ ପରିଗଣିତ ହୁଅନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଭାବ ଓଡ଼ିଶାର ରାଜ୍ୟ ରାଜନୀତିରେ ଯଥେଷ୍ଟ ଭାବରେ ରହିଛି। କିନ୍ତୁ ଏଭଳି ଏକ ସମୟ ଦେଇକି ବିଜୁ ଜନତା ଦଳ ଗତି କରୁଛି ଯେ ବିଜୁ ଜନତା ଦଳ ପାଖରେ ଯଥେଷ୍ଟ ପୁଞ୍ଜି ମଧ୍ୟ ରହିଛି। ଦେଶର ଧନୀ ଆଞ୍ଚଳିକ ରାଜନୈତିକ ଦଳ ହେବାର ମାନ୍ୟତା ବି ପାଇଛି ବିଜେଡ଼ି। ଲମ୍ବା ସମୟ କ୍ଷମତାରେ ରହିବାର ଅଭିଜ୍ଞତା ବି ରହିଛି ଦଳ ପାଖରେ। କିନ୍ତୁ ଦଳ ଆଗକୁ କିଭଳି ଭାବରେ ଯିବ, ରାଜନୈତିକ ମଇଦାନରେ ନିଜର ଅସ୍ତିତ୍ୱକୁ କିଭଳି ବଞ୍ଚେଇ ରଖିବ, କାହା ହାତରେ ଦଳର ନେତୃତ୍ୱ ରହିବା ଦରକାର ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏଭଳି ସ୍ଥିତି ଯଦି ଜାରି ରହେ ତାହେଲେ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରେ ତାର ଯେଉଁ ପ୍ରଭାବ ରହିଛି ତାକୁ ବଜାୟ ରଖିପାରିବ କି? ଏଇ ଯେଉଁ ପ୍ରଶ୍ନଗୁଡ଼ିକ ସାଧାରଣ ଭାବରେ ଆପଣଙ୍କ ମନରେ ଉଙ୍କି ମାରୁଛି, ଏ ପ୍ରଶ୍ନର ସିଧା ଉତ୍ତର ଆପଣ ଦେଖିବେ ବା ସିଧା ଉତ୍ତର ଆପଣମାନେ ଶୁଣିବେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମୁହଁରୁ। ପ୍ରଥମେ ନଜର ପକାନ୍ତୁ ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ଆମେ ଭେଟିଥିଲୁ, ଆମ ସହିତ ଯେତେବେଳେ ଲମ୍ବା ଆଲୋଚନାଟିଏ ସେ କରିଥିଲେ, ଯାହାକୁ ଆପଣମାନେ ଦେଖିସାରିଛନ୍ତି। ସେ ଆଲୋଚନାରେ ଦୁଇ ତିନୋଟି ଏଭଳି କିଛି କଥା ସେ କହିଛନ୍ତି, ଏଭଳି କିଛି ପ୍ରସଙ୍ଗ କଥା ସେ ସାମ୍ନାକୁ ଆଣିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ବାବଦରେ ରାଜ୍ୟବାସୀଙ୍କୁ ଅବଗତ କରାଇବା ପାଇଁ ଯଥେଷ୍ଟ ହେବ। ତେବେ ପ୍ରଥମେ ନଜର ପକାଇବା ବିଜୁ ଜନତା ଦଳର ନମ୍ବର 2 ଆସନରେ କିଏ ବସିବା ଦରକାର, ନବୀନଙ୍କ ନିର୍ଦ୍ଦେଶକୁ କିଏ କାର୍ଯ୍ୟକାରୀ କରିବା ଦରକାର, କିଏ ନେତୃତ୍ୱ ନେବା ଦରକାର, କିଏ ଦଳକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ଉଚିତ, ଏ ବାବଦରେ ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି ତାକୁ ଟିକେ ଶୁଣନ୍ତୁ।
କେମିତି କହିବେ? ନବୀନ ବାବୁଙ୍କ ପରି ଲୋକ, ଆମର ସର୍ବୋଚ୍ଚ ନେତା ଯିଏ ଦଳର ଅପରିଣତ ନେତା, ସିଏ କହିଲେ ଇଲେକ୍ସନ୍ ସରିବା ଏବଂ ଇଲେକ୍ସନ୍ ଲାଷ୍ଟ ଫେଜ୍ ବେଳକୁ କି ମୋର ସିଏ ଉତ୍ତରାଧିକାରୀ ନୁହଁ। ଆଉ କ'ଣଟା ଆମେମାନେ ଭାବିଥାନ୍ତୁ?
ସିଏ କ'ଣ ନେତା ହେବା ଦରକାର ନବୀନଙ୍କ ଜାଗାରେ?
ଏଠି ନବୀନ ବାବୁ ଥିଲା ଯେ ଯିଏ ନେତା ହେବେ, ବୁଝିଲେ? ପ୍ରଭୁ ଜଗନ୍ନାଥ କରନ୍ତୁ ଦୀର୍ଘାୟୁ ହୁଅନ୍ତୁ, ସିଏ ନଥିଲେ କେହି କିଛି ନୁହଁ। ଦେଖନ୍ତୁ, ମୁଁ ଚର୍ଚ୍ଚା ହେଉଛି, ସେ ମୋତେ ଲାଗୁନି ସେ ଆଉ ସେ ଭୁଲ କରିବେ।
ତାଙ୍କ ସ୍ତ୍ରୀଙ୍କ ବାବଦରେ ଚର୍ଚ୍ଚା ହେଉଛି ଯେ ସେ ଦଳକୁ
ଯିଏ ଏ ପରିବାରରେ ତାଙ୍କ ବାପାଙ୍କ ସମୟରୁ ଅଛନ୍ତି, ଜନ୍ମ ବି ହେଇଛନ୍ତି, ହଁ,
ସେଇମାନେ ହିଁ ନେତୃତ୍ୱ ନିଅନ୍ତୁ, ସେଇମାନେ ହିଁ ନେତୃତ୍ୱ ନିଅନ୍ତୁ। ବାହାର ଲୋକ ନେତୃତ୍ୱ ନେଇପାରିବ ନାହିଁ ୟାକୁ ଦେବାଶିଷ ବାବୁ ଦୃଢ଼ ଭାବରେ କହିବେ।
ନା।
ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଏ କଥା ଆପଣମାନେ ଭଲ ଭାବେ ବୁଝିପାରିଥିବେ ଯେ ଯେଉଁମାନେ ବର୍ତ୍ତମାନ ଦଳର ନେତୃତ୍ୱ ନେଉଛନ୍ତି ବୋଲି ସାଧାରଣ ଭାବେ ଲୋକମାନେ ବୁଝୁଛନ୍ତି ବା ଦଳର ଅନେକ ନେତାଙ୍କ ଭିତରେ ଆଲୋଚନା ହେଉଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏପରିକି ତାଙ୍କ ପତ୍ନୀଙ୍କ କଥା ମଧ୍ୟ ଯାହା ଆଲୋଚିତ ହେଉଛି, ଏମାନେ ଦଳର ନେତୃତ୍ୱ ନେଇପାରିବେ ନାହିଁ, ଏମାନେ ଦଳର ନେତୃତ୍ୱ ନେବାର ଆଉ ଆବଶ୍ୟକତା ନାହିଁ। ଆଉ ନେତୃତ୍ୱ କିଏ ନେବା ଦରକାର? ଦଳ ଭିତରରୁ କୌଣସି ନେତା ନିଅନ୍ତୁ, ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଥିଲେ, ନବୀନ ବାବୁଙ୍କ ସହିତ କାମ କରିଛନ୍ତି, ବିଜୁ ଜନତା ଦଳକୁ ମଜବୁତ କରିଛନ୍ତି, ସେଇଭଳି ବିଜୁ ପରିବାରର ବ୍ୟକ୍ତିଙ୍କର ଦାୟାଦ ଯିଏ, ଯାହାଙ୍କର ଲିଗାସି ଅଛି ବିଜୁ ଜନତା ଦଳରେ, ସେଇମାନେ ହିଁ ବିଜେଡ଼ିର ଏବେ ନମ୍ବର 2 ଆସନରେ ବସନ୍ତୁ ବା ଦଳକୁ ନେତୃତ୍ୱ ଦିଅନ୍ତୁ। ଏ କଥାଟିକୁ ସଫା ସଫା ଶୁଣେଇଦେଲେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଯଦି ବିଜୁ ଜନତା ଦଳ ସହିତ ଯେଉଁମାନେ ଲମ୍ବା ସମୟ ଧରିକି ରହିଛନ୍ତି, ଯେଉଁମାନଙ୍କ ପରିବାରର ଅବଦାନ ରହିଛି ବିଜୁ ଜନତା ଦଳକୁ ବଡ଼ କରିବାରେ, ବିଜୁ ଜନତା ଦଳ ରାଜନୀତିରେ ବଡ଼ ଭୂମିକା ସେମାନେ ନେଇଛନ୍ତି, ସେଇ ପରିବାରର ଦାୟାଦ ଦଳର ପ୍ରମୁଖ ଭାଗରେ ରହନ୍ତୁ ବା ଦଳର ନେତୃତ୍ୱ ନିଅନ୍ତୁ, ଏ କଥାଟିକୁ ଯଦି ଦେବାଶିଷ ସାମନ୍ତରାୟଙ୍କ କଥାରୁ ବୁଝାଯାଉଛି, ତାହେଲେ ଆଖି ଆଗକୁ କେଉଁ ନେତାମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏକଥା ବି ଆପଣମାନେ ଜାଣିବାକୁ ଉତ୍ସୁକ ଥିବେ। ତେବେ କେଉଁ ନେତାଙ୍କ ବାବଦରେ କହୁଛନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ତା ବି ଟିକେ ଆପଣ ଶୁଣନ୍ତୁ। ଦେବାଶିଷ ବାବୁ, ଆଜି ଦିନରେ ଯଦି ବବି ଦାସ ଦଳର ନେତୃତ୍ୱ ନିଅନ୍ତି,
ଅସୁବିଧା ନାହିଁ।
ଦଳ ଭଲ
କିଛି ଅସୁବିଧା ନାହିଁ। ମୁଁ ପା କହିଛି, ସିଏ ଗୋଟେ ପଲିଟିକାଲ ପିଲା, ପଲିଟିକାଲ ଲିଗେସି ବହୁତ। ଅଶୋକ ଦାସଙ୍କ ପୁଅ ସିଏ। ତେଣୁ ଏଇ ଦଳରେ ମୁଁ ତ କହିଛି, ସବୁ ହେଉଛନ୍ତି ବିଜୁବାବୁଙ୍କ ବେଳେ ଯାହାଙ୍କର ବାପାମାନେ ଥିଲେ ଲିଗେସି, ତା ପୁଅମାନେ ଆଜି MLA। ସବୁ ମାନେ ଷ୍ଟଲୱାର୍ଡ ଲିଡରଙ୍କ ପିଲା ଯେଉଁମାନେ କି ଜିତିଛନ୍ତି। They are the legacy holder. Bobby Das is the legacy holder.
ଏଥିରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ଦେବାଶିଷ ସାମନ୍ତରାୟ କହିଦେଲେ ଯେ ବିଜୁ ଜନତା ଦଳର କ୍ଷମତା ସେଇମାନଙ୍କ ହାତରେ ରହିବା ଦରକାର, ନେତୃତ୍ୱ ସେଇମାନଙ୍କ ହାତରେ ରହିବା ଦରକାର ଯେଉଁମାନେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବେ ଏବଂ ବିଜୁ ଜନତା ଦଳ ଲୋକଙ୍କର ଆସ୍ଥା ଭାଜନ ହୋଇପାରିବ। ସେ ବ୍ୟକ୍ତିବିଶେଷ କିଏ ନା ବିଜୁ ଲିଗାସିର କୌଣସି ଲୋକ ବା ବିଜୁ ଲିଗାସି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ଯେଉଁମାନେ ବିଜୁ ବାବୁଙ୍କ ସହ କାମ କରିଥିବାର ଅଭିଜ୍ଞତା ରଖିଥିଲେ, ନବୀନ ବାବୁଙ୍କ ସହିତ କାମ କରିବାର ଅଭିଜ୍ଞତା ରଖିଥିଲେ ବା ସେମାନଙ୍କର ଉତ୍ତରଦାୟଦ ଯେଉଁମାନେ ଆଜି ନବୀନ ବାବୁଙ୍କ ସହିତ ରହିଛନ୍ତି, ସେଇମାନେ ଯଦି ନେତୃତ୍ୱ ନେବେ ତାହେଲେ ଦଳର ଉନ୍ନତି ହେବ ବା ଦଳ ତାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିପାରିବ। ଆଉ ସେମାନଙ୍କ ଭିତରୁ ଗୋଟେ ଉଦାହରଣ ବି ସେ ଦେଲେ ଯେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ନିଶ୍ଚିତ ଭାବରେ ଯୋଗ୍ୟ ବ୍ୟକ୍ତି। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କର କହିବା କଥାରୁ ଏତିକି ତ ସ୍ପଷ୍ଟ ହେଉଛି ଯେ ବୋଧହୁଏ ଦେବାଶିଷ ସାମନ୍ତରାୟଙ୍କ ଭଳି ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ବିଜୁ ଜନତା ଦଳରେ, ଯେଉଁମାନେ ନବୀନ ବାବୁଙ୍କ ସହିତ ଲମ୍ବା ସମୟ କାମ କରିବାର ଅଭିଜ୍ଞତା ରଖିଛନ୍ତି, ସେମାନେ ଚାହୁଁଛନ୍ତି ଦଳରେ ଆଉ ପାଣ୍ଡିଆନଙ୍କର ଦବଦବା ନ ରହୁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଏମାନେ ଦଳକୁ ନିୟନ୍ତ୍ରଣ କରନ୍ତୁ ନାହିଁ, ବରଂ ତାଙ୍କ ବଦଳରେ ବବି ଦାସ ନିୟନ୍ତ୍ରଣ କଲେ ଭଲ ହୁଅନ୍ତା ବା ବବି ଦାସଙ୍କ ଭଳି ଅନ୍ୟ ନେତା ଯେଉଁମାନେ ବିଜୁ ଲିଗାସିକୁ ବୁଝିଛନ୍ତି ବା ବିଜୁ ଲିଗାସିର ଯେଉଁମାନେ ଉତ୍ତରାଧିକାରୀ, ସେଇମାନେ ହିଁ ନେତୃତ୍ୱ ନେବା ଭଲ। ଏକଥା କହିବା ଛଳରେ ଯେଉଁ କଥାଟିକୁ ଦେବାଶିଷ ସାମନ୍ତରାୟ ଏଠି ରଖିଲେ, ଭାବନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଇଏ ସୂଚିତ କଲା। ସେହିଭଳି ଆଜି ଦିନରେ ବିଜେଡ଼ିର ସ୍ଥିତି କ'ଣ ଅଛି? ବିଜେଡ଼ିରେ ସବୁକିଛି ଠିକ୍ଠାକ୍ ଚାଲିଛି କି? ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଚାଲିବା ଭଳି ଲାଗୁଛି କି? ସବୁ ନେତାମାନେ ଏକାଠି ହେଇକି ରହିଛନ୍ତି କି ବା ଆଗକୁ ଏକାଠି ହେଇ ଯାଇପାରିବେ କି? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଆପଣଙ୍କ ମନରେ, ଆମେ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି। କିନ୍ତୁ ଏ ବାବଦରେ ଦେବାଶିଷ ସାମନ୍ତରାୟ ଯେଉଁ କଥାଟି କହିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ରାଜନୀତିକୁ ବୁଝିବା ପାଇଁ। ତାକୁ ବି ଟିକେ ଆପଣ ଶୁଣନ୍ତୁ।
ବର୍ତ୍ତମାନ ଦଳ ଭିତରେ ଅନେକ ଡିସକଣ୍ଟେଣ୍ଟମେଣ୍ଟ ଅଛି। ମୁଁ ତ ନାଁ ଦେବି ଯଦି ଲମ୍ବା ଚଉଡ଼ା ଲିଷ୍ଟ ଅଛି, ଯେଉଁମାନେ କି ଆସୁନାହାନ୍ତି, ଶଙ୍ଖ ଭବନ ବି ଆସୁନାହାନ୍ତି। ଏଇଭଳି ଗଲେ ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନବାଚୀ ଆସିବ। ତେଣୁ ବୁଝିବାର ଅଛି, ଆମ ପରାଜୟଟାକୁ ଆମେ ସମୀକ୍ଷା କରନ୍ତୁ। ଆମେ ନିହାତି କମ୍ ନେତୃତ୍ୱର ଯେଉଁମାନଙ୍କ ଲାଗି ହେଇଛି ଆକ୍ସନ୍ ନିଆଯିବା କଥା, ଯେଉଁମାନଙ୍କ ରଙ୍ଗ କ୍ୟାଣ୍ଡିଡେଟ୍ ସିଲେକ୍ସନ୍, ଯେଉଁମାନେ ବି ଦଳର ଅଛନ୍ତି ନେତାମାନେ ଯେଉଁ ଯେଉଁ ଜାଗାରେ ଇଣ୍ଟରଫିୟର କରିଛନ୍ତି, ସେଗୁଡ଼ା ସବୁ ଯଦି ତାକୁ ଆଡ୍ରେସ୍ ନ କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଦଳର ଭବିଷ୍ୟତରେ ଟିକେ ଅସୁବିଧା ରହିବ।
ଦେବାଶିଷ ସାମନ୍ତରାୟଙ୍କର ଏ ବକ୍ତବ୍ୟରୁ ସ୍ପଷ୍ଟ ହୋଇଯାଉଛି ଯେ ଦଳରେ ସବୁକିଛି ଠିକ୍ ଚାଲିନାହିଁ ବା ଦଳରେ ସବୁକିଛି ଭଲରେ ନାହିଁ। ଦଳର ନେତାମାନେ ବହୁଧା ବିଭକ୍ତ ହୋଇଛନ୍ତି, ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି। ନିର୍ବାଚନ ହାରିବା ପରେ ତାର କାରଣ ଖୋଜାଗଲା ନାହିଁ। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ଉପରେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ କଥା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଏବଂ ନେତାଙ୍କୁ କ୍ଷୁବ୍ଧ କରିଛି। ଏ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଆଉ ଏକଥା ବି ରୋକଠୋକ ସେ ଶୁଣାଉଛନ୍ତି, ଯଦି ଏଭଳି ପରିସ୍ଥିତି ଲାଗି ରହେ, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ହାତରେ ପୁଣି ନେତୃତ୍ୱ ଦିଆଯାଏ, ବବି ଦାସଙ୍କ ଭଳି ନେତୃତ୍ୱଙ୍କୁ ଯଦି ଅଣଦେଖା କରାଯାଏ, ତାହେଲେ ଦଳର ଭବିଷ୍ୟତ ଆଗକୁ ଭଲ ନୁହେଁ।
ରୋକଠୋକ ଭାବରେ ଏକଥା କହିଦେଲେ ଦେବାଶିଷ ସାମନ୍ତରାୟ। ପରିଶେଷରେ ଯାହା ଆପଣମାନେ ଶୁଣିଲେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମୁହଁରୁ, ସିଧାସଳଖ ଭାବେ ସେ ଯାହା କହୁଥିବାର ଆପଣମାନେ ଶୁଣିପାରିଲେ, ଏଥିରୁ କ'ଣ କ'ଣ ସବୁ ସଂକେତ ମିଳିଲା ତାକୁ ବି ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ସଂକେତଟି, ବିଜୁ ଜନତା ଦଳରେ କିଛି ଠିକ୍ ଚାଲିନାହିଁ ବା ଦଳ ଠିକଣା ବାଟରେ ଯାଉନାହିଁ, ଏଭଳି ଗୋଟିଏ ବଡ଼ ସଂକେତ ମିଳିଲା କି ନାହିଁ? ଦ୍ୱିତୀୟ କଥାଟି ମିଳିଲା ବା ଦ୍ୱିତୀୟ ବଡ଼ ସଂକେତଟି ବୁଝାଯାଇପାରେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ମାର୍ଫତରେ ଦଳର ଅନେକ ନେତା ଆଉ ଯିବାକୁ ଚାହୁଁନାହାନ୍ତି, ତାଙ୍କ ନେତୃତ୍ୱକୁ ଆଉ କେହି ପସନ୍ଦ କରୁନାହାନ୍ତି, ତାଙ୍କ ପ୍ରଭାବକୁ କେହି ସ୍ୱୀକାର କରିବାକୁ ଚାହୁଁନାହାନ୍ତି ବା ତାଙ୍କ ପ୍ରତି ଆଉ କାହାର ଭୟ ବି ନାହିଁ। କେବଳ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ନୁହେଁ, ଆଉ ଟିକେ ଆଗକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯଦି କେହି ଚିନ୍ତା କରୁଥାନ୍ତି ବା ଦଳର କିଛି ନେତା ଯେଉଁ କଥା ବର୍ତ୍ତମାନ ଚିନ୍ତା କରୁଛନ୍ତି ବୋଲି ଆଲୋଚନା ହେଉଛି ଯେ ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଏକ ଗୁରୁ ଦାୟିତ୍ୱରେ ବସାଇବା ପାଇଁ ବା ଦଳର କ୍ଷମତା କେନ୍ଦ୍ରରେ ଅବସ୍ଥାପିତ କରିବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବଡ଼ ବାର୍ତ୍ତାଟିଏ ଗଲା ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନୁହନ୍ତି ବା ତାଙ୍କ ପତ୍ନୀଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପ୍ରସ୍ତୁତ ନୁହନ୍ତି। ଏକଥା ଦେବାଶିଷ ସାମନ୍ତରାୟଙ୍କର ବକ୍ତବ୍ୟରୁ ସ୍ପଷ୍ଟ ଭାବେ ସୂଚିତ ହେଲା ନା ନାହିଁ? ପାଣ୍ଡିଆନ ଦମ୍ପତିଙ୍କ ବ୍ୟତୀତ ଆଉ କେହି ନେତୃତ୍ୱ ନିଅନ୍ତୁ, ଏକଥା ଭଲ ଭାବେ ବୁଝା ପଡ଼ିଲା ନା ନାହିଁ? ଆଉ କେହି ଯଦି ଆମେ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ବବି ଦାସ ନେତୃତ୍ୱ ନେଲେ ଭଲ ହେବ। ଅର୍ଥାତ୍ କିଛି ଲୋକ ଚାହୁଁଛନ୍ତି ଦେବାଶିଷ ସାମନ୍ତରାୟଙ୍କ ଭଳି ଯେ ବବି ଦାସଙ୍କ ଭଳି ନେତା ଯାହାଙ୍କର ଲିଗାସି ଅଛି, ସିଏ ପାଣ୍ଡିଆନ ଦମ୍ପତିଙ୍କ ଠାରୁ ଅଧିକ ଯୋଗ୍ୟ ଦଳର ନେତୃତ୍ୱ ନେବା ପାଇଁ। ଏ କଥାକୁ ସିଧା ଭାବେ ଦେବାଶିଷ ସାମନ୍ତରାୟ ତାଙ୍କ ବକ୍ତବ୍ୟରେ ରଖିଲେ ନା ନାହିଁ? ଆଉ ୟାକୁ ଟିକେ ଭଲ ଭାବେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି କିଛି ବ୍ୟକ୍ତି ଯେଉଁମାନେ ପାଣ୍ଡିଆନଙ୍କ ଦ୍ୱାରା ଅନୁଗୃହୀତ ହୋଇଛନ୍ତି, କିଛି ବ୍ୟକ୍ତି ଯେଉଁମାନେ ବିଜୁ ଜନତା ଦଳରେ ନଥିଲେ, ପାଣ୍ଡିଆନ ତାଙ୍କୁ ଆଣିକି ଅବସ୍ଥାପିତ କରେଇଛନ୍ତି, କ୍ଷମତା ଉପଭୋଗ କରିବାର ସୁଯୋଗ ଦେଇଛନ୍ତି, ସେଇମାନେ ହିଁ ଚାହୁଁଛନ୍ତି ଯେ ପାଣ୍ଡିଆନ ଦମ୍ପତି ବିଜେଡ଼ିର ସର୍ବେସର୍ବା ହେଇକି ରୁହନ୍ତୁ ବା ନମ୍ବର 2 ଆସନରେ ରୁହନ୍ତୁ। କିନ୍ତୁ ବିଜୁ ଜନତା ଦଳ ଗଠନ କରିଥିବା, ଦଳରେ ଲମ୍ବା ସମୟ ଅଭିଜ୍ଞତା ରଖିଥିବା ନେତାମାନେ ଆଉ ଚାହୁଁନାହାନ୍ତି ପାଣ୍ଡିଆନ ଦମ୍ପତିଙ୍କର ଦବଦବା, ବରଂ ସେମାନେ ଚାହୁଁଛନ୍ତି ବିଜୁ ଲିଗାସିକୁ ଯେଉଁମାନେ ବୁଝିଛନ୍ତି, ବିଜୁ ଲିଗାସିର ଯେଉଁମାନେ ଅଂଶୀଦାର, ସେଇମାନେ ହିଁ ବିଜେଡ଼ିର ନେତୃତ୍ୱ ନିଅନ୍ତୁ, ଅର୍ଥାତ୍ ବବି ଦାସଙ୍କ ଭଳି କିଛି ନେତା ମଧ୍ୟ ନେତୃତ୍ୱ ନିଅନ୍ତୁ। ଅତଏବ ଏକଥା ସୂଚିତ କଲା ଯେ ଦଳ ଏବେ ଦୁଇ ଭାଗରେ ବିଭକ୍ତ ହେଇଛି। ପାଣ୍ଡିଆନ ଦମ୍ପତିଙ୍କ ସହିତ କିଛି ନେତା ରହିବାକୁ ଚାହୁଁଛନ୍ତି ବା ସେମାନଙ୍କ ହାତରେ ନେତୃତ୍ୱ ରହୁ ବୋଲି କିଛି ଲୋକ ଚାହୁଁଛନ୍ତି, ଆଉ କିଛି ଲୋକ ଚାହୁଁଛନ୍ତି ବବି ଦାସଙ୍କ ଭଳି ନେତାଙ୍କ ହାତରେ ଦଳର ନେତୃତ୍ୱ ରହୁ ବା ଦଳର କମାନ ରହୁ। ଏବେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, ଯାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ବାବଦରେ ଆପଣ ସିଧାସଳଖ ଶୁଣିଲେ, ସେଥିରୁ କ'ଣ ବୁଝାଯାଉଛି ଯେ ଆଗାମୀ ସମୟ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତି ପାଇଁ ଏକ କଠିନ ସମୟ ଆସୁଛି। ଦଳର କ୍ଷମତା କେନ୍ଦ୍ରରେ କିଏ ଅବସ୍ଥାପିତ ହେବେ, ଦଳର ସମ୍ପୂର୍ଣ୍ଣ କ୍ଷମତା ବା ଦଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କାହା ହାତରେ ରହିବ, ଦଳର ଯେଉଁ ପାଣ୍ଠି ରହିଛି 625 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଯାହା ବିଜୁ ଜନତା ଦଳ ଗତ ନିର୍ବାଚନ ପରେ ନିର୍ବାଚନ କମିଶନକୁ ଜଣେଇଛି, ସେ ଟଙ୍କା ବ୍ୟବହାର କରିବାର କ୍ଷମତା କାହା ପାଖରେ ରହିବ, ବବି ଦାସଙ୍କ ପାଖରେ ନା ସୁଜାତା କାର୍ତ୍ତିକେୟନଙ୍କ ପାଖରେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।